ପୁଣି ଥରେ ଦିନିକିଆରେ 1 ନମ୍ବର ବ୍ୟାଟର ହେଲେ ବାବର। ଶୁଭମନ ଗିଲ୍କୁ ପଛରେ ପକାଇ 1 ନମ୍ବର ହୋଇଛନ୍ତି ବାବର ଆଜମ। କିଛି ଦିନ ପରେ ପୁଣି ବାବର 2 ନମ୍ବରକୁ ଖସିଛନ୍ତି। ବିଶ୍ୱକପ୍ ବେଳେ ଗତ ନଭେମ୍ବର ମାସରେ ଗିଲ୍ ବାବରଙ୍କୁ ପଛରେ ପକାଇ ଆଇସିସି ରାଙ୍କିଙ୍ଗରେ 1 ନମ୍ବର ସ୍ଥାନରେ ପହଞ୍ଚିଥିଲେ। ଗିଲ୍ଙ୍କ ପାଖରେ 810 ପଏଣ୍ଟ ରହିଛି। ସେହିପରି ବାବର 824 ପଏଣ୍ଟ ସହ 1 ନମ୍ବରରେ ରହିଛନ୍ତି। ଗିଲ୍ଙ୍କ ପଛକୁ ବିରାଟ ଓ ରୋହିତ ଶର୍ମା ଯଥାକ୍ରମେ 3 ଏବଂ 4 ନମ୍ବର ସ୍ଥାନରେ ଅଛନ୍ତି। ପଞ୍ଚମ ସ୍ଥାନରେ ଡେଭିଡ ୱାର୍ନର ଅଛନ୍ତି। ସେହିପରି ଦିନିକିଆ ବୋଲିଂରେ ଟପ୍ 1ରେ କେଶବ ମହାରାଜ ଓ ଦ୍ୱିତୀୟରେ ଜୋସ୍ ହେଜଲଉଡ୍ ରହିଛନ୍ତି। ମହମ୍ମଦ ସିରାଜ ପୂର୍ବ ଭଳି 3ରେ ଅଛନ୍ତି। ବୁମରା 5 ଓ କୁଲଦୀପ 8 ନମ୍ବରରେ ଅଛନ୍ତି। ଟି-20ରେ ସୂର୍ଯ୍ୟକୁମାର ଯାଦବ ପୂର୍ବ ଭଳି 1 ନମ୍ବରରେ ଅଛନ୍ତି, ନିଜକୁ ମଜବୁତ କରି ରଖିଛନ୍ତି। କିନ୍ତୁ ବୋଲିଂ ରାଙ୍କିଙ୍ଗର 1 ନମ୍ବର ସ୍ଥାନରେ ଥିବା ଭାରତର ରବି ବିଷ୍ଣୋଇଙ୍କୁ ପଛରେ ପକାଇ ଇଂଲଣ୍ଡର ଆଦିଲ ରସିଦ ଟି-20 ବୋଲିଂ ରାଙ୍କିଙ୍ଗର 1 ନମ୍ବର ସ୍ଥାନ ଦଖଲ କରିଛନ୍ତି। ଇଂଲଣ୍ଡର ଦ୍ୱିତୀୟ ବୋଲର ଭାବେ ରସିଦ ଆଇସିସି ଟି-20 ରାଙ୍କିଙ୍ଗରେ 1 ନମ୍ବର ସ୍ଥାନ ଦଖଲ କରିଛନ୍ତି। ପୂର୍ବରୁ କେବଳ ଗ୍ରେମ୍ ସ୍ୱାନ୍ ଏପରି କୀର୍ତ୍ତିମାନ ହାସଲ କରିଥିଲେ। ଦକ୍ଷିଣ ଆଫ୍ରିକା ସହ ଦିନିକିଆ ସିରିଜରେ ଗିଲ୍ ଖେଳୁନାହାନ୍ତି, ତେଣୁ ତାଙ୍କୁ 16 ପଏଣ୍ଟ ହରାଇବାକୁ ପଡ଼ିଛି। ସେ 16 ପଏଣ୍ଟ ହରାଇବାରୁ ବାବର ତାଙ୍କ ଉପରକୁ ଚାଲିଯାଇଛନ୍ତି। ତ ଏଇଭଳି ଭାବରେ ବାବର ଆଜମ 1 ନମ୍ବର ସ୍ଥାନ ପାଇଛନ୍ତି। ତ ଆଗକୁ ଏଇଭଳି କ୍ରିକେଟର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।